ପାଇଁ ଭାଇ ମୌସମ ଆଜି ବେମାନ ହେଇଗଲା ହେଲା। ପୁରା ଜୋରଦାରିଆ ପବନ ବାଜୁଛି ହେଲା। ଏଇ ବାଦାମପାହାଡ଼ରେ ଯେତିକି ଥର ମୁଁ କାମ କରିବା ପାଇଁ ଆସିଛି, ସବୁ ଦିନ ବର୍ଷା ଲାଗି ରହିଛି ଭାଇ। ଯଦି ଫାଷ୍ଟ ଆୱାରରୁ ମାନେ 12ଟା ପର୍ଯ୍ୟନ୍ତ କାମ କରିବା ପାଇଁ ଦେବ, ଆଉ ତାପରେ କାମ କରିବା ପାଇଁ ଦିଏନି ହେଲା। ଏଇଭଳିଆ ଦେଖନ୍ତୁ, ପୁରା ପବନ ଭାଇ ବାଜୁଛି, ପୁରା ପବନ ବାଜୁଛି ହେଲା। ସେଇପଟେ ଦେଖନ୍ତୁ କେତେ ମାତ୍ରାରେ ହଲୁଛି ଗଛ ଗୁଡ଼ା ଦେଖନ୍ତୁ। ଆଉ ସେଇପଟୁ ମାନେ ପବନ ଆସୁଛି ହେଲା। ପୁରା ମଇଦାନ ଅଛି, ବାଜିଲା ମାନେ ଉଡ଼େଇ ନେଉଛି ଭାଇ। ଦେଖ କେତେ ଖାତରା, ହେଟ୍ ହେଟ୍ ହେଟ୍, ଉଡ଼େଇ ନେଉଛି, ଉଡ଼େଇ ନେଉଛି। ବହୁତ ରାଣ୍ଡମ୍ ପବନ ବାଜୁଛି ହେଲା। ଆଉ ଆମେ ସେଇ ଘରକୁ ଯିବା ହେଲା ଅଛି। ଆଉ ବହୁତ ମାନେ ଏଇପଟୁ ଯୋଉ ପବନ ବାଜୁଛି, ଠେଲି ନେଉଛି ଦେଖନ୍ତୁ। ଆଉ ଚୁଟି ଗୁଡ଼ା ମୋର ପୁରା ହେୟାର ଷ୍ଟାଇଲ୍ ହେଇଯାଇଛି। ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ମୁଁ ଚାନ୍ଦ କିସ୍କୁ ଚାନ୍ଦମାନଙ୍କ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରିଦେବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମକୁ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ ଆଉ ଏଇଭଳିଆ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ତ ଭାଇ, ମୁଁ ଏବେ ଘରକୁ ଆସିଯାଇଛି, ଆମ ଘରକୁ ବାଦାମପାହାଡ଼ରୁ, ଆଉ କାଲି ରାତିରେ ହିଁ ଆସିଯାଇଥିଲି ହେଲା। ଆଉ ଏବେ ଟାଇମ୍ ହେବ 7:30, 6:35 ପାଖାପାଖି ହେଇଗଲା। ଆଉ ଏଇଠି ମ୍ୟାଡ଼ାମ୍ ଅଛନ୍ତି। ଆଉ ମୁଁ ଏବେ ବାଦାମପାହାଡ଼କୁ ହିଁ ଫେରି ଯାଉଛି। ଏଇ ସକାଳ ସକାଳ ଏବେ ଯିବା, ସେ 7:30 8ଟା ଭିତରେ ପହଞ୍ଚିଯିବା ଆଉ କାମରେ ଲାଗିଯିବା ହେଲା। ଆଉ ଏଇଠି ମ୍ୟାଡ଼ାମ୍ ତାର ଯେତିକି ଆମ୍ବ ତୋଳିଛି, ସେଗୁଡ଼ା ଆଜି ତରକାରୀ କରିବ ହେଲା। ଆଉ କେମିତି ଲାଗୁଛି? ହେଁ?
ଭଲ ଲାଗୁଛି।
ମୁଁ ଭାଇ ବହୁତ ଦିନ ପରେ, ମାନେ କେତେ ଗୋଟେ 2 ସପ୍ତାହ ପରେ ମୁଁ ଘରକୁ ଆସିଯାଇଛି ହେଲା। ଆଉ ସେଇଠି ତ କାମରେ ଆମେ ତିନି ଜଣ ରହୁଥିଲୁ, ତ ସମସ୍ତେ ଆମେ ଘରକୁ ପଳେଇ ଆସିଛୁ ହେଲା। ଆଉ ମୁଁ ଆସିଲେ କେମିତି ଲାଗୁଛି ତୋତେ? ହେଁ? ହଉ, ଏବେ ଭାଇ ଆମେ ବାହାରି ଯିବା ବାଦାମପାହାଡ଼କୁ ହେଲା।
A few moments later.
ଆମେ ଭାଇ ସେ 7:30 ପାଖାପାଖି ଏଇ କାମ ସାଇଡ଼କୁ ପହଞ୍ଚିଲୁ। ହଁ, ଆମେ 7:30 ପାଖାପାଖି ଏଇ କାମ ସାଇଡ଼କୁ ପହଞ୍ଚିଲୁ ହେଲା। ଆଉ ମୁଁ ନିଜେ ଡ୍ରାଇଭ୍ କରିଥିଲି, ମାନେ ବାଇକ୍ ଚଲାଇଥିଲି, ସେଇଥିପାଇଁ ମାନେ ଆସିବା ସେ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ। ଏଇ ଯେଉଁ ଯେତିକି ଆମର କଂକ୍ରିଟ୍ ହେଇଥିଲା, ସେଇଟା କେତେ ଗୁଡ଼ା ୱାଲ୍ ଉଠାଇ ଦେଇଛୁ ହେଲା। ଆପଣମାନଙ୍କୁ ଦେଖାଇ ଦେଉଛି ୱାଲ୍ କେମିତି ଉଠାଇ ଦେଇଛୁ। ଆଉ ଭାଇ, କାଲି ରାତି ଯାଇଥିଲୁ, କେତେ 7:30 କି 8ଟା ପାଖାପାଖି ଆମେ ପହଞ୍ଚିଥିଲୁ ଘରେ। ଆଉ ସାଇଡ଼କୁ ଆଜି ସକାଳେ 7:30ରେ ପହଞ୍ଚି ଯାଇଥିଲୁ। ମାନେ ଗୋଟେ ଘଣ୍ଟା ରାସ୍ତା ଭାଇ, ମାନେ ଆମ ଗାଁରୁ ବିଜାତଡ଼ା, ବିଜାତଡ଼ା କହୁଛି, ଆମ ଗାଁରୁ ବାଦାମପାହାଡ଼ ରାସ୍ତାଟା ଗୋଟେ ଘଣ୍ଟା। ସେଇଥିପାଇଁ 6:30 ଆଡ଼େ ବାହାରିଥିଲୁ, 7:30 ଆଡ଼େ ପହଞ୍ଚିଲୁ ହେଲା। ଏଇଟା ଦେଖନ୍ତୁ, ଏଇଭଳିଆ କରାହେଇଛି ଏଇଟା। ଏଠୁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଆମେ ଏଇଭଳିଆ ସେଣ୍ଟରିଂ କରିଦେଇଛୁ। ଆଉ ସେପଟେ ବି ଗାର୍ଡ଼ୱାଲ୍ ପାଇଁ ଜେସିବିରେ ଟାଡ଼ା ଚାଲିଛି ହେଲା। ଦେଖିପାରୁଛନ୍ତି ଆପଣମାନେ କେମିତି କାମ ହେଉଛି। ଆଉ ସେଇପଟୁ ପୁରା ବର୍ଷା ଆସିବାର ସମ୍ଭାବନା ଅଛି। ଆଉ ପାଗ ଦେଖନ୍ତୁ, ମୌସମ ଦେଖନ୍ତୁ, କେତେ ମୌସମ ପୁରା ଚେଞ୍ଜ କରିଦେଇଛି ହେଲା। ଆଉ ଏବେ ଟାଇମ୍ ହେବ, ମାନେ 2ଟା ପାଖାପାଖି ହେଲାଣି। ଆଉ ଆମେ କାମରୁ ଛୁଟି ହେଇଯାଇଛି ଭାତ ଖାଇବା ପାଇଁ ହେଲା। ଆଉ ଘଡ଼ଘଡ଼ି ଭାଇ ଦେଉଛି, ଦେଖନ୍ତୁ, ପୁରା ଚାରିଧାର ମୌସମ ଚେଞ୍ଜ କରିଦେଇଛି ଏଇଟା। ଆଉ ଆଜି ଆମର ଚାକିରି ଗୋଲ ହେଇଯିବ ବୋଧେ, ମାନେ ଗୋଟେ ହାଫ୍ ଅଳି ହେଇଯିବାର ଭଳିଆ ସମ୍ଭାବନା ଅଛି। ଆଉ ଆପଣମାନଙ୍କୁ ତ ଦେଖେଇଲି ତ ବର୍ଷା ଆସୁଛି କି ନାହିଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆପଣମାନଙ୍କୁ ଦେଖେଇବି କେତେ କାମ ହେଉଛି ହେଲା। ମୌସମ ଭାଇ ପୁରା ଚେଞ୍ଜ କରିଦେଇଛି। ଆଉ ଏଇ ବାଦାମପାହାଡ଼ରେ ଯେତିକି ଥର ମୁଁ କାମ କରିବା ପାଇଁ ଆସିଛି, ସବୁ ଦିନ ବର୍ଷା ଲାଗି ରହିଛି ଭାଇ। ଯଦି ଫାଷ୍ଟ ଆୱାରରୁ ମାନେ 12ଟା ପର୍ଯ୍ୟନ୍ତ କାମ କରିବା ପାଇଁ ଦେବ, ଆଉ ତାପରେ କାମ କରିବା ପାଇଁ ଦିଏନି ହେଲା। ଏଇଭଳିଆ ଦେଖନ୍ତୁ, ପୁରା ପବନ ଭାଇ ବାଜୁଛି, ପୁରା ପବନ ବାଜୁଛି ହେଲା। ସେଇପଟୁ ଦେଖନ୍ତୁ କେତେ ମାତ୍ରାରେ ହଲୁଛି ଗଛ ଗୁଡ଼ା ଦେଖନ୍ତୁ। ଆଉ ସେଇପଟୁ ମାନେ ପବନ ଆସୁଛି ହେଲା। ପୁରା ମଇଦାନ ଅଛି, ମାନେ ଉଡ଼େଇ ନେଉଛି ଭାଇ, ଦେଖ କେତେ ଖାତରା, ଉଡ଼େଇ ନେଉଛି, ଉଡ଼େଇ ନେଉଛି। ବହୁତ ରାଣ୍ଡାମ ପବନ ବାଜୁଛି ହେଲା। ଆଉ ଆମେ ସେଇ ଘରକୁ ଯିବା ହେଲା ଅଛି। ଆଉ ବହୁତ ମାନେ ଏଇପଟୁ ପବନ ଆସୁଛି, ଠେଲି ନେଉଛି ଦେଖନ୍ତୁ। ଆଉ ଚୁଟି ଗୁଡ଼ା ମୋର ପୁରା ହେୟାର ଷ୍ଟାଇଲ୍ ହେଇଯାଇଛି। ଆମର ପାଇଁ ଭାଇ ମୌସମ ଆଜି ବେମାନ ହେଇଗଲା ହେଲା, ପୁରା ଜୋରଦାରିଆ ପବନ ବାଜୁଛି ହେଲା। ଏଇ ଯୋଉ କେତେ ମାତ୍ରାରେ ଭାଇ ପବନ ବାଜୁଛି, ଉଡ଼େଇ ନେବ। ମାନେ କିସ କହିବି, ଏଇ ଯୋଉ ଆମର ମୟୂରଭଞ୍ଜରେ ଫନି ବାତ୍ୟା ହେଇଥିଲା ନାଇଁ ନା, ସେଇଭଳିଆ ପବନ ଦେଖାଯାଉଛି ଭାଇ, ମାନେ ବିଜୁଳି ମାରୁଛି ପୁରା। ଆଉ ଆମେ ଆସିକି ଘରଟା କରାହେଉଛି, ସେଇଠି ମୁଁ ପଳେଇ ଆସିଛି ଡର ହେଲା। ଜାଗାରେ ଆମେ ଟ୍ରେନ୍। ଏଇନା ଭାଇ ବର୍ଷା ପକେଇଲା ପୁରା। ଏଇ ଯେଉଁ ଆମର ଏକଲବ୍ୟ ବିଲ୍ଡିଂ ହେଉଛି ନାଇଁ ନା, ଏଇ ଘରେ ଆମେ ଅଛୁ ଏଇପଟେ ଏଇଟା। ଆଉ କେତେ ମୋଟାରେ ପ୍ଲାଷ୍ଟର କରାହେଇଛି ଦେଖନ୍ତୁ ଏଇଟା। ଆର୍ ବର୍ଷା ପକେଇଲା ପୁରା ରଙ୍ଗାମ ବର୍ଷା ପକଉଛି, ଆପଣମାନେ ଦେଖି ପାରୁନାହାନ୍ତି କିନ୍ତୁ ବର୍ଷା ପକଉଛି। ଦେଖନ୍ତୁ, ଆଉ ଆମେ କାମ କରୁଥିଲୁ ସେଇପଟେ ହେଲା। ଆଉ ଆଜି ବୋଧେ କେତେବେଳେ ଛାଡ଼ୁଛି ବର୍ଷା କହି ହେବନି, କିନ୍ତୁ ଭାଇ ଏଇ ଘର ଆଉ ଏଇ ସ୍କୁଲଟା ବହୁତ ମସ୍ତ ବନା ହେଉଛି ଦେଖନ୍ତୁ, ମାନେ ଏକଲବ୍ୟ ସ୍କୁଲ ବନା ହେଉଛି। ଆଉ 2 ବର୍ଷ କାନ୍ତ ଟାଇମ୍ ଲାଗିବ କମ୍ପ୍ଲିଟ୍ ହେବାର ହେଲା। ମାନେ ଏଇଗୁଡ଼ା ଇଏ ଲଗେଇଛନ୍ତି, ହଁ, ହାୱା ପାସ୍ କରବାର ଇଏଟା ଲଗେଇଛନ୍ତି। ପୁରା ମସ୍ତ ଅଛି ଇଏଟା, ମାନେ ବିଲ୍ଡିଂଟା ହେଲା।